ଟିଭି ଦେଖୁଥିବା ଲୋକେ ଟିକେ ସତର୍କ ହେବା ଆବଶ୍ୟକ। ଯଦି ଆପଣ କ୍ରମାଗତ ଭାବରେ ଟିଭି ଦେଖନ୍ତି, ତେବେ ଆପଣଙ୍କୁ ବି ହୋଇପାରେ ଏହି ବିପଜ୍ଜନକ ରୋଗ। ବିଶ୍ୱର ଅଧିକାଂଶ ଲୋକେ ଟିଭି ଦେଖିବାକୁ ଭଲ ପାଆନ୍ତି। ସ୍ମାର୍ଟଫୋନ୍ ପରେ ଟିଭି ହେଉଛି ଏକମାତ୍ର ଯାହା ସର୍ବାଧିକ ବ୍ୟବହୃତ ହୁଏ। କିନ୍ତୁ ଏକ ନୂତନ ଅଧ୍ୟୟନରେ ଏପରି ଏକ ଜିନିଷ ପ୍ରକାଶ ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ ସମୟ ଧରି ଟିଭି ଦେଖିଲେ ହୃଦୟ ଉପରେ ବହୁତ ପ୍ରଭାବ ପଡ଼ିପାରେ। ଏକ ନୂତନ ଅଧ୍ୟୟନ ଅନୁଯାୟୀ, ଦୀର୍ଘ ସମୟ ଧରି ଟେଲିଭିଜନ ଦେଖିବାର ଅଭ୍ୟାସ କରୋନାରୀ ହୃଦରୋଗର ଆଶଙ୍କା ବଢ଼ାଇପାରେ। ଅନୁସନ୍ଧାନକାରୀମାନେ ୟୁକେ ବାୟୋବ୍ୟାଙ୍କରୁ ତଥ୍ୟ ସଂକଳନ କରିଛନ୍ତି ଯେ ସ୍କ୍ରିନ୍ ଆଧାରିତ ରୀତିହୀନ ବ୍ୟବହାରର, ଯେପରିକି ଟିଭି ଦେଖିବା କିମ୍ବା ଅବକାଶ ପାଇଁ କମ୍ପ୍ୟୁଟର ବ୍ୟବହାର କରିବା ଏବଂ କରୋନାରୀ ହୃଦରୋଗ ହେବାର ଆଶଙ୍କା ନାହିଁ। ଏକ ଘଣ୍ଟା ପାଇଁ ଟିଭି ଦେଖିବା। କେମ୍ବ୍ରିଜ୍ ୟୁନିଭର୍ସିଟି ଏବଂ ହଂକଂ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତିଦିନ ଏକ ଘଣ୍ଟାରୁ କମ୍ ସମୟ ପର୍ଯ୍ୟନ୍ତ ଟେଲିଭିଜନ ଦେଖିବା ଦ୍ୱାରା କରୋନାରୀ ହୃଦରୋଗ 11% ରୋକାଯାଇପାରିବ। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ କମ୍ପ୍ୟୁଟର ବ୍ୟବହାର କଲେ ରୋଗ ବିପଦକୁ ପ୍ରଭାବିତ କରେ ନାହିଁ। 4 ଘଣ୍ଟାରୁ ଅଧିକ ସମୟ ଦେଖିଲେ ବିପଦ ବଢ଼ିପାରେ। ପରୀକ୍ଷା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଯେଉଁ ଲୋକମାନେ ଦିନକୁ 4 ଘଣ୍ଟାରୁ ଅଧିକ ସମୟ ଟେଲିଭିଜନ ଦେଖନ୍ତି, ସେମାନଙ୍କଠାରେ ହୃଦରୋଗ ହେବାର ଆଶଙ୍କା ଅଧିକା ଥାଏ। ଅନୁସନ୍ଧାନକାରୀମାନେ ସୂଚାଇ ଦେଇଛନ୍ତି ଯେ ଯେଉଁମାନେ ଦିନକୁ 2ରୁ 3 ଘଣ୍ଟା ଟିଭି ଦେଖୁଛନ୍ତି, ସେମାନଙ୍କ ଅବସ୍ଥା 6% କମ୍ ରହିଛି। ତୁଳନାତ୍ମକ ଭାବରେ ଯେଉଁମାନେ ଏକ ଘଣ୍ଟାରୁ କମ୍ ସମୟ ପାଇଁ ଟେଲିଭିଜନ ଦେଖୁଥିଲେ, ସେମାନଙ୍କ ହାର 16% କମ୍ ଥିଲା ବୋଲି ଅଧ୍ୟୟନରୁ ଜଣାପଡ଼ିଛି। Bureau report, 24 News Odia.